ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ଆମେ ତ ମା ପୁଅ ତିନି ଜଣ ମିଶିକି କୁଆଡ଼େ ତ ଯାଉଛୁ। କ'ଣ ଆପଣମାନେ ପୁରା ବ୍ଲଗ୍ରେ ଦେଖିଲେ ତ ଜାଣିପାରିବେ। ଚାଲନ୍ତୁ, ମୁଁ ପୁରା ବ୍ଲଗ୍ଟା ଆପଣଙ୍କୁ ଦେଖେଇ ଦେଉଛି। ପହଞ୍ଚିଲୁ କ'ଣ, ମୁଁ ପୁରା ବ୍ଲଗ୍ରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବୁଲେଟ୍ ସୋରୁମ୍। ଆଉ କିଏ ତ କିଣିବ କ'ଣ, ମୁଁ ପୁରା ଦେଖାଉଛି। ଆଉ କେବେ ଆସିବ, କାହା ପାଇଁ ଆସିବ କ'ଣ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବାହାରେ ଯେଉଁ ରଖାହେଇଛି ତ ବୁଲେଟ୍ ଯାକ ଦେଖୁଛି। ଆଉ ଆପଣଙ୍କୁ ତ କେଉଁଟା ଆସିବ ପସନ୍ଦ, ତ କେଉଁଟା କ'ଣ କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଆମେ ତ ଏଇଠି ଅପେକ୍ଷାରେ ଅଛୁ, କାର ତ ଅପେକ୍ଷାରେ ଅଛୁ। କ'ଣ ପୁରା ବ୍ଲଗ୍ରେ ଦେଖେଇବି।
କ'ଣ କହ?
ଏ ଆମର ସେକେଣ୍ଡ ଟାଇମ୍।
ଦେଖନ୍ତୁ, ସେ ଫାର୍ଷ୍ଟ ଟାଇମ୍ ସୋରୁମ୍ ଆସିଲା ଆଉ ସୋରୁମ୍ ଆସିକିରି ଗୋଟିଏ ଗାଡ଼ିରେ ଦୁଇ ସାଇଡ଼୍ ହ୍ୟାଣ୍ଡେଲ୍ ଦେଖିକି ତାଜୁବ। ତା ବାପା ପହଞ୍ଚିଗଲେ, କି ଖୁସି ପିଲାମାନଙ୍କର।
ଆଉ ମାଲିକ ଆଇଲେ।
ହଁ।
ପଇସା ଦା ଲୋକ ଆଇଲେ।
ସେ କ'ଣ ସେ ମଡ଼େଲଟା? 356।
Classic 350।
Classic ନା? ରେଟ୍ଟା ବହୁତ ଦରକାର, ରେଟ୍ ମିଳିବନି।
ବାହାରେ ଅଛି ରେଟ୍ଟା।
କ'ଣ କଷ୍ଟିଂ ଅଛି, କ'ଣ ଅଛି?
ରେଟ୍ କୋଉଟା ଆଜ୍ଞା? କୋଉଟା ଦେଖିଛନ୍ତି?
ସେ ରେଡି।
ଗୋଟେ ବାହାରେ ଅଛି।
ଆଉ ବ୍ଲାକ୍ ଗୋଟେ କ୍ଲାସିକ୍।
ଷ୍ଟିଲ୍ ବ୍ଲାକ୍ଟା ହେଉଛି ଟପ୍ ଭର୍ସନ୍ ଗାଡ଼ି, ସେଇଟା 248 ପଡ଼ିବ। ରେଡିସ୍ ରେଟ୍ଟା ହେଉଛି ପ୍ରାଇସ୍, ଏସ୍ ସିରିଜ୍ ଅଲଗା ରହିବ।
210
248।
40।
ଟପ୍ ଭର୍ସନ୍ ଗାଡ଼ିଟା ଆସିବ। ସେଇଟା ବ୍ଲାକ୍ କଲର୍, ଆମର ମ୍ୟାଟ୍ ଫିନିଶ୍ ବ୍ଲାକ୍ ରହିବ। ଯେତେ ବର୍ଷ ଗଲେ ବି ସେ ସେମିତିକା ଥିବ।
ତାର ରେଟ୍
ରେଟ୍ ମାନେ ସେଇଟା ରେଡିସ୍ ରେଟ୍, ସେଇଟା ବେଷ୍ଟ ମଡ଼େଲ୍ ଗାଡ଼ି।
ହଁ, ଠିକ୍ ଅଛି। ମାନେ ୟାର ରାଶି ଅନୁସାରେ ରେଡ୍ କଲର୍।
ବୁଲେଟ୍ ମାନେ ସିଙ୍ଗଲ ସିଟ୍ ଆସିବ, ଲମ୍ବା ହେଇକି। କ୍ଲାସିକ୍ ମାନେ
ମାନେ ବୁଲେଟ୍ ମାନେ ଲମ୍ବା ସିଟ୍ ଆସିବ। କ୍ଲାସିକ୍ ମାନେ ଏଇ ଯୋଉ ପାର୍ଟଟା କ୍ଲାସିକ୍ ହିଁ।
ଡବଲ ସିଟ୍। ଲୁକ୍ସଟା ପୁରା।
ଚାଲ, ଦେଖିବ ବାହାରେ।
ତ ୟାର ଡେଲିଭରି କ'ଣ ରହୁଛି?
ବୁକିଂ କରିବାକୁ ପଡ଼ିବ ସାର୍। ଏଇଟା ତ ଅଲରେଡ଼ି ବୁକିଂ କରାହେଇଛି। ଆଫ୍ଟର 20 ଡେଜ୍ ଆସିଲା ସେଇଟା ଯେ ବୁକିଂ କରିବେ। ଆପଣ ବୁକିଂ କଲେ ହେଇଯିବ ସେ, 20-21 ଡେଜ୍ ଟାଇମ୍ ଲାଗିବ।
କଷ୍ଟିଂଟା କ'ଣ ଆସିବ ତାହେଲେ?
215 ଆସିବ ସାର୍, ବେଷ୍ଟ ମଡ଼େଲଟା, ରେଡିସ୍ ରେଟ୍ଟା, ଯେଉଁଟାକି ଆପଣଙ୍କୁ ଫକ୍ସ ଆସିବ, ଏଲୟ ରହିବନି। ତାପରେ ଷ୍ଟାର୍ଟିଂ ପ୍ରାଇସ୍ଟା କ୍ଲାସିକ୍ 215, 216 around.
ଫକ୍ସ ରହିବ?
ଫକ୍ସ ନା।
ଡିସ୍କ ବ୍ରେକ୍ ରହୁଛି?
ABS ଦଉଛି ଦୁଇଟା ଯାକ।
ବୋଥ୍।
ବ୍ୟାକ୍ ସାଇଡ୍ ଡ୍ରମ୍ ରହିବ।
ଡ୍ରମ୍ ରହିବ।
ସେଇଟା ପାଇଁ ତା ରେଟ୍ କମ୍ ଅଛି।
ତ ବ୍ୟାକ୍ ସାଇଡ଼୍ରେ ଡ୍ରମ୍।
ଆଜ୍ଞା।
ପ୍ଲାନିଂ ତ ଅଛି, ଦେଖାଯାଉ କ'ଣ ହେଉଛି। ଗୋଟେ ଏରିଆ ମିଳିବାର ଅଛି, ତ ସେ ଏରିଆ ଇଏ କରିବା।
ଆପଣ ସେଠି
ନା, ନେକ୍ସଟ ମନ୍ଥ ଆଡ଼କୁ ମୋତେ ମିଳିବ, ମେ ଭିତରେ ମୋତେ ମିଳିବ।
ଫାଇନାନ୍ସ ନେଲେ କେତେ ଏକ୍ସଟ୍ରା ପଡ଼ୁଛି?
9% ଇଣ୍ଟରେଷ୍ଟ ପଡ଼ିବ।
ମାନେ ଓଭରଅଲ୍ କଷ୍ଟିଂର 9%?
ଆପଣ ଯାହା ବି ଡାଉନ୍ ପେମେଣ୍ଟ ଦେବେ, ସପୋଜ 1 ଲାଖ ଦେଲେ ତ ଆଉ 1 ଲାଖ 15 ରହିଲା, ତାପରେ 9% ପଡ଼ିବ।
ନା ଖାଲି ବେସିକ୍ର 9?
ତାପରେ ଯେତେ ବର୍ଷ ଆପଣ କହିବେ ସେତେ ବର୍ଷ ଡିଭାଇଡ଼ କରାହେବ।
ସେଇ ଯେଉଁ ଇନଷ୍ଟଲମେଣ୍ଟ ପାଇଁ ଡକ୍ୟୁମେଣ୍ଟ କ'ଣ ଦରକାର?
ଆଧାର କାର୍ଡ଼, ପାନ୍ କାର୍ଡ଼।
ମୁଁ ଆଉ ଅଲଗା
ଆଉ ପ୍ରକାର ଦିଅନ୍ତୁ, ବ୍ୟାଙ୍କ ପାସବୁକ୍ ଦିଅନ୍ତୁ, ଚେକ୍ ବୁକ୍ ଦିଅନ୍ତୁ, କିଛି ବାହାରିବ।
କିଛି ନାହିଁ, ଖାଲି ଆଧାର ଆଉ ପ୍ୟାନ୍।
ଆଧାର, ପାନ୍, ବ୍ୟାଙ୍କ ପାସବୁକ୍, ଫଟୋ।
ବୁଝିଲି।
ହଁ, ଆଣିଲେ।
ମନେକର ମୁଁ 1 ଲାଖ ନେଇ ହଁ, ତ ମୋତେ କେତେ ଡାଉନ୍ ପେମେଣ୍ଟ ଲାଗିପାରେ?
ସେମିତି ତ କହିହେବନି ସାର୍। ଆଧାର ଲଗଇନ୍ କରି ଫିଙ୍ଗର ପ୍ରିଣ୍ଟ ନେଲେ ସିବିଲ୍ ଦେଖିକି ଇଏମ୍ଆଇଟା କ୍ଲୋଜ୍ କରିବେ। ଆଗ ଭଳିଆ ସିଷ୍ଟମ୍
ତ କେତେ ଇନଷ୍ଟଲମେଣ୍ଟ ଆପଣ ଦେଇପାରିବେ ନା ସେଟା ଆମ ଉପରେ ଡିପେଣ୍ଡ?
2, 3, 4।
ଆଜ୍ଞା?
2, 3, 4।
2, 3, 4, ତାଠୁ ଅଧିକ ଆସିବନି?
4 ବର୍ଷ।
4 ବର୍ଷ ଭିତରେ ଏତେ କ'ଣ କରିବ?
ତ 4 ବର୍ଷ ଯେତିକି ହେଉଛି ସେ 9% ହେଇଯାଉଥିବ, ଯେତିକି ମାଇନସ୍ ହବ, ତାପରେ ପୁଣି 9% ଏଡ଼୍ ହେଇଯାଉଥିବ, ପୁଣି ମାଇନସ୍ ହବ, ପୁଣି ଏଡ଼୍ ହେଇଯାଉଥିବ।
ଏକାଥର କାଲକୁଲେସନ୍ 9%।
ବୁଝିଲି, ଏକାଥରେ ସେଥିରୁ ମାଇନସ୍ କରିବ। ଆଚ୍ଛା, ଇନକେସ୍ ମନେକର ମୁଁ କରିବି ପାଇଁ ଗଲି, ତ ସେଇଠୁ ମନେକର ମୋ ପାଖରେ 20,000 ଏଟ୍ ଏ ଟାଇମ୍ ତ କ୍ଲୋଜ୍ କରିପାରିବି?
ହଁ, 3 ମାସ ପରେ ବି ଆପଣ କ୍ଲୋଜ୍ କରିବେ। 3 ମାସ ଭିତରେ।
କିନ୍ତୁ ଯାହା ଆମାଉଣ୍ଟ ଫିକ୍ସ ହେଇଥିବ, ସେତିକି ହିଁ ମୋତେ ଦେବାକୁ ପଡ଼ିବ?
ନା, କମିଯିବ ନା ସାର୍।
କମିଯିବ ତ କୋଉଟା ଦେଖିବି? ଦେଖୁଛି।
ସେଇଟା ବାହାର ଅଛି।
ତାଙ୍କର ଆଧାର।
ମୁଁ କୋରାପୁଟ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛି, କିଛି ଅସୁବିଧା ନାହିଁ। କୋରାପୁଟ ରେଜିଷ୍ଟ୍ରେସନ କରିବା ପାଇଁ। ଠିକ୍ ଅଛି, thank you. ତ ଯେତିକି ହେଉଛି ଆମେ ତ ୟୁଟ୍ୟୁବ୍ ଚେଷ୍ଟା କରୁଛୁ, କାରଣ ମୋର ଯେତିକି ସବୁ ରିଲେଟିଭ୍, ମୋ ନାନୀ, ଭଉଣୀ, ମୋ ମାମୁଁ, ମାଇଁ ସମସ୍ତେ ମୋର ରାୟଗଡ଼ା ହିଁ ଅଛନ୍ତି। ମୋର ହେଉଛି ଜାମୁନଗଡ଼ି, ଜାମୁନଗଡ଼ି ମୁଁ ଜବ୍ କରୁଛି। ତ ମୋର ଭାଇର ଶଳା ଜଣେ ବି ଆପଣଙ୍କର ରାୟଗଡ଼ାରୁ ହିଁ ନେଲେ, ରାୟଗଡ଼ା ପ୍ରଦ୍ୟୁମ୍ନ ମହାପାତ୍ର ବୋଲିକି ସେଇ 3-4 ମାସ ତଳେ ହିଁ ନେଲେ ସିଏ ଆପଣଙ୍କ ରାୟଗଡ଼ା ସୋରୁମରୁ।
ବହୁତ ଆମେ ଗାଡ଼ି ଦେଉଛୁ ଆମର
ତ ସେ ଜୟପୁର, ତାଙ୍କ ଘର ହେଉଛି ଜୟପୁର, କିନ୍ତୁ ଆସିକି ରାୟଗଡ଼ା ନେଲେ।
ସେଇଠି ଗାଡ଼ି ମିଳୁନି।
ଅଛି, ମୋତେ ପ୍ରିଫର।
ମିଳୁନି ବୋଲେ କ'ଣ ମିଳୁଛି, କିନ୍ତୁ ଆଉ ଯଦି କିଏ ଏକ୍ସଟ୍ରା ଦେଲା ତାକୁ ଦେଇ ଦେଉଛନ୍ତି। ସେଇଟା ମାନେ ବୁକ୍ ହୋଇଥିବ।
ମୁଁ ତ ଆମର ମ୍ୟାଡ଼ାମ୍ ନାଇଁ ବୋଲେ ଏଇ ମାସରେ କୋରାପୁଟ ଡିଷ୍ଟ୍ରିକ୍ଟ ଅଣ୍ଡରରେ 60 ଗାଡ଼ି ଆମେ ବୁକିଂ କରୁଛୁ, 60ଟା।
ନାଇଁ, କୋରାପୁଟ ଜୟପୁର ମିଳୁଛି, କିନ୍ତୁ ଆପଣ ଯଦି 20,000 କି 10,000 କେତେ ଏକ୍ସଟ୍ରା ଦେଲେ ସେଇଟା ଦେଇଦେବେ, ଆପଣଙ୍କର ଆହୁରି ପଛକୁ ପଳେଇବ।
ଆମର ସେମିତି।
ସେଥିପାଇଁ ତ ରାୟଗଡ଼ା ଆସିବାକୁ ପଡ଼ିଲା।
ପଇସା ନେବୁ ନାହିଁ କି ଆମେ ସେମିତି ଦେବୁ, ଆମର ତ ଡେଟ୍ ପାଇଁ ସେମିତି। ଏମିତି ସାର୍ ମୋତେ ଫୋନ୍ କରିଥିଲେ, ରେବଲ୍ ବ୍ଲୁ, ଷ୍ଟିଲ୍ ବ୍ଲାକ୍ ଦୁଇଟା ବୁକ୍ ଦରକାର ସାର୍, ଆପଣଙ୍କୁ 10,000 ଏକ୍ସଟ୍ରା ଦିଅ। ଆଜିର ଯେ ବୁକିଂ କରୁଛନ୍ତି ତାଙ୍କର ତ ମ୍ୟାରେଜ୍ ଲାଗିଛି। ମୁଁ ଆପଣଙ୍କୁ ଦେବି, ତାଙ୍କେ ଆସିକି ଆମକୁ ଗାଳି କରିବେ କି କ୍ୟାନସଲ୍ କରିବେ କି ଖରାପ ରେପୁଟେସନ୍ ହେବ।
ଆଚ୍ଛା, ଏଥିରେ କ୍ୟାନସଲେସନ୍ର କିଛି ସ୍କୋପ୍ ଅଛି? କ୍ୟାନସଲେସନ୍ କରିକି ଅଦର ବାଇକ୍ ବି ଆମେ ଚୁଜ୍ କରିପାରିବୁ? ମାନେ ଆପଣଙ୍କ ଫ୍ରେଣ୍ଡ ଆମେ ପସନ୍ଦ, ମନେକର ଏବେ ଦେଖନ୍ତୁ, ଆମେ କ୍ଲାସିକ୍ ମୁଁ ଚୁଜ୍ କଲୁ, ମନେ ଫର୍ ଏନ୍ ଏକ୍ଜାମ୍ପଲ୍ କିନ୍ତୁ କହୁନି, ମନେକର ଆମକୁ ପସନ୍ଦ ହେଲାନି, ତ ଆମେ କ୍ୟାନସଲେସନ୍ କରିକିରି ଅନ୍ୟ ବାଇକ୍ ବି ଆପଣଙ୍କର, ଅନ୍ୟ ମଡ଼େଲଟା ବି ଆପଣଙ୍କର।
ନାଇଁ, ସେଟା କ୍ୟାନସଲ୍ କରିବା ଦରକାର ନାହିଁ। ଖାଲି ଗୋଟେ ରିକ୍ୱେଷ୍ଟ OTP ଯିବ, ସେ OTP ଦେଇଦେବେ, ମଡ଼େଲ ଚେଞ୍ଜ ହେଇଯିବ।
ଆଚ୍ଛା, ରିକ୍ୱେଷ୍ଟ OTP। ଆପଣଙ୍କ ଶୁଭ ନାଁଟା ଟିକେ?
ସୂର୍ଯ୍ୟ।
ଆଜ୍ଞା?
ସୂର୍ଯ୍ୟ। ମୋ ନମ୍ବରଟା ରଖିଥାନ୍ତୁ, କାଉଣ୍ଟର ଆପଣ ଦଶଟା
ମୁଁ ତ ଚାହୁଁଛି କାହିଁକି DL ହେଇକିରି ତାକୁ ଆଜି ହେଇନି।
ଦଶହରା ପୂର୍ବରୁ।
ଆଜିକାଲି ମୁଁ କ'ଣ ଶୁଣିବାକୁ ପାଇଲି, 18 କମ୍ପ୍ଲିଟ୍ ହେବ, ତାପରେ ହିଁ ଯାଇକି DLଟା ଆପ୍ଲାଏ ହେବ।
ହଁ, 18 ପରେ।
18+ ମାନେ 19 କଣ୍ଟିନ୍ୟୁ ହେଉଛି, not 17+। ତ ଏଇଠି ତ ଆମର ଯେଉଁ ଉଦୟ ପାତ୍ର ଯିଏ ଅଛି, ଯେଉଁ ମାରୁତି ଡ୍ରାଇଭିଂ ଲାଇସେନ୍ସ ସେଣ୍ଟର ଯେଉଁ, ସେ ମୋ ନିଜ ମାଉସୀ ପୁଅ, ତା ପୁଅର ହିଁ ବ୍ରତ ଚାଲିଛି, ଆମେ ସବୁ ଆସୁଛୁ। ଆଜି ତାର ହେଉଛି ଲଞ୍ଚଟା, ରିସେପସନ୍ଟା ଅଛି। ତ ବ୍ରତ ସବୁ ସରିଗଲା, ଆମେ ସବୁ ଆଟେଣ୍ଡ କରିକି ଆସୁ। ଆମେ ଆଜି ରିସେପସନ୍ଟା ଆଟେଣ୍ଡ କରିବୁ। ତ ଇଏ ହେଉଛି ଗାନ୍ଧୀ କଲେଜରେ ବର୍ତ୍ତମାନ ଡିପ୍ଲୋମା କରୁଛି। ଆମର ରାୟଗଡ଼ା ଗାନ୍ଧୀ କଲେଜ ଡିପ୍ଲୋମା କରୁଛି। ତ ୟାର ବର୍ତ୍ତମାନ କ'ଣ ହେଉଛି, 17+ ଚାଲିଛି, 18+। ତ ଉଦୟ ତ ସବୁ ଯାକ କରୁଛି। ତ ଉଦୟ ସାଙ୍ଗରେ ମୋର ତ କଥାବାର୍ତ୍ତା ହେଲା, ପ୍ଲସ୍ ପଏଣ୍ଟ ହେଇଯିବ ଲେମିଟା ଅଛି ବୋଲିକି, କାହିଁକି ଆଜିକାଲି ଯେଉଁ ଭଳିଆ ସେଟିଂ ଇଏ ସିଏ ସବୁ ରହୁଛି। ତ ମୁଁ ପ୍ଲାନିଂ ହେଉଛି ସେଇ ଅନୁସାରେ ଦଶହରା, କାରଣ ଦଶହରା ବେଳକୁ ଗୋଟେ ମେମୋରେବଲ୍, ଦଶହରାରେ ଆମର ବୋନସ୍ ବି ମିଳିବ। ଚେଷ୍ଟା କରୁଛି ଯାଇ ସେମିତି ହେଲା କଲେ, ନହେଲେ ତ ଦଶହରା। ଆପଣଙ୍କ ନମ୍ବରଟା କହୁଥିଲେ ନା?
ବାବୁ, ତୋର କୋଉ ଗାଡ଼ି? ଆଁ, ସେଇଟା ଆମ ବାବୁ ଏବୁଠୁ ପସନ୍ଦ କରିଦେଲାଣି ସେଇଟା।
4979504।
ଏଇଟା କିଣିବି, କଲର୍ ଚେଞ୍ଜ କରିବି।
କଲର୍ ଚେଞ୍ଜ।
ଟିକେ ମାନେ ଟିକେ ଖଦଡ଼ିଆ ଖଦଡ଼ିଆ ଏଠି ଇଞ୍ଜିନ୍ ଟିକେ ଲାଗିବ।
ସେ କେତେ ଜାଣିଛ? 3 ଲକ୍ଷ ନା 4 ଲକ୍ଷ?
ଏଇଟା ବି ବଢ଼ିଆ ଅଛି, ବ୍ଲାକ୍ କଲର୍।
ଆଇବ, ବ୍ଲାକ୍ଟା ଆଇବ। ଏଠି ବ୍ଲାକ୍ଟା ସେଇଟା। ଏଇଟା ଡବଲ ଡିସ୍କ ଅଛି ଆଉ ଡ୍ରମ୍ ବ୍ରେକ୍ ବି ଅଛି।
କିଣିଦେବ ତ?
ହଁ, ହଉ।
ଦେଖ, ତୋଠୁ ବି କଷ୍ଟଲିଟା କିଣିବି।
ସାଙ୍ଗମାନେ, ମୁଁ ତ ଆପଣଙ୍କୁ ସବୁ ବୁଲେଟ୍ ଦେଖେଇଦେଲି, ଆଉ ଆପଣଙ୍କୁ କେଉଁଟା ପସନ୍ଦ ତ କମେଣ୍ଟରେ କହିବେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖି କେଉଁ ବୁଲେଟ୍ ତ ଅଣା ହେଲା। ସେଥିପାଇଁ ବାଏ ବାଏ, ଜୟ Jagannath.
Stone.